ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଅଧ୍ୟକ୍ଷତାରେ ଆଇପିଏଲ୍ ସଟ୍ଟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ସମ୍ପ୍ରତି ଆଇପିଏଲ୍ ସଟ୍ଟାରେ କିଙ୍ଗ ପିନ୍ ସାଜିଥିବା ଦୁଇ ଅଭିଯୁକ୍ତ ଆର୍ ଲାଲି ଆଚାରୀ ଓ କେ ପ୍ରଶାନ୍ତ ସୁବୁଦ୍ଧିଙ୍କୁ ବ୍ରହ୍ମପୁର ଗୋସାଣୀନୂଆଗାଁ ଥାନା ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଠାରୁ 33,61,200 ଟଙ୍କା ସମେତ ଚାରୋଟି ମୋବାଇଲ, ତିନୋଟି ଏଟିଏମ୍ କାର୍ଡ ଓ ବହୁ ଆପତ୍ତିଜନକ କାଗଜପତ୍ର ଜବତ କରିଛି। ବିଭିନ୍ନ ଆପ୍ ମାଧ୍ୟମରେ ଦେଶ ତଥା ଦେଶ ବାହାରେ ଏହି ବେଟିଂ କାରବାର ଚାଲୁଥିବା ବେଳେ ବହୁ ଯୁବଗୋଷ୍ଠୀ ଏହାର ଶିକାର ହୋଇଥିବା ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ତେବେ ଆଗାମୀ ଦିନରେ ଆଇପିଏଲ୍କୁ ନେଇ ଅଭିଯାନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଡିଆଇଜି।
ଆଇପିଏଲ୍ ବେଟିଂ ଚାଲିଥିବାର ଆମ ପାଖରେ ଇନଫର୍ମେସନ୍ ଥିଲା। ତାକୁ ଆଧାର କରିକରି ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଆଡ଼ିସନାଲ୍ ଏସ୍ପି ପ୍ରଭାତ ରାଉତରାୟ, ଆଇଆଇସି ଗୋସାଇନୂଆଗାଁ, ଆଇଆଇସି ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା। ଆଉ ଫାଇନାଲି ସେ ଟିମ୍ ଏଇଟାକୁ କ୍ରାକ୍ କରିବାରେ ସଫଳ ହେଇଛନ୍ତି। ଏଥିରେ ଆମର ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ ଆଉ କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଯାହା ଜଣାପଡ଼ୁଛି ଯେ ବ୍ରହ୍ମପୁରରେ ଯେଉଁ ବେଟିଂର କିଙ୍ଗ ପିନ୍ ହେଉଛି ଆର୍ ଲାଲି ଆଚାରୀ, ସେ ଲାଷ୍ଟ 5-7 ବର୍ଷ ହେଲା ଏସବୁ ମାନେ ଜଡ଼ିତ ଅଛି ଆଇପିଏଲ୍ ବେଟିଂରେ। ଆଉ ତାଙ୍କଠୁ cash 33,61,000, mobile phone, ATM card ଜବତ ହେଇଛି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ କେଉଁ କେଉଁମାନେ ଆହୁରି ଏଠି ସମ୍ପୃକ୍ତ ଅଛନ୍ତି କିମ୍ବା ଅଲଗା ଯେଉଁ ଟାଉନ୍ ମାନଙ୍କର ଓଡ଼ିଶାରେ ବି ଯେଉଁମାନେ ଅଛନ୍ତି, ତାଙ୍କର କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଦେଶ ଭିତରେ କେଉଁମାନେ ଅଲଗା ରାଜ୍ୟରେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ ଯେ କମ୍ପ୍ଲିଟଲି ୟାର ଯେଉଁ ନେଟୱାର୍କ ଅଛି, ନେଟୱାର୍କକୁ ଆମେ ଭାଙ୍ଗିବାରେ ସଫଳ ହେବୁ। ଆରାଉଣ୍ଡ 5-7 ଇୟର୍ସ ହେଲା ସେ ତାର ଏଇ ବେଟିଂ ର୍ୟାକେଟଟା ଚଳିଛି। ଆଉ ଏଥିରେ ବିଭିନ୍ନ ଅନ୍ୟମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଟ୍ରାକ୍ କରୁଛୁ। ଜିଲ୍ଲା ବାହାରେ, ରାଜ୍ୟ ବାହାରେ ବି ଏଇ ର୍ୟାକେଟଟା ଚାଲିଛି। ମାନେ ଆଇପିଏଲ୍ ସିଜନରେ ପ୍ରାୟ ଚାରିଆଡ଼େ ବହୁତ ଆଡ଼େ ଏଇଟା ଚାଲେ। ତ ତାର ଯେଉଁ ଯେତିକି ଆମେ ଇନଭେଷ୍ଟିଗେସନରେ ଆମର ପାଖରେ କିଛି ତଥ୍ୟ ଅଛି, ତାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ବର୍ତ୍ତମାନ ଯାହା ଆମର ଅନୁସନ୍ଧାନ ଆମେ କରିଛୁ ଯେ ତାର ଗୋଟେ ସୁନା ଦୋକାନଟେ ଅଛି। ତ ତାର ଅଲଗା ଯେଉଁ ଆଉ କିଛି ଅଛି, ଆମର ଇନଭେଷ୍ଟିଗେସନରେ ଯଦି ଜଣାପଡ଼ିବ, ଆମେ ସେ ଦିଗରେ ବି ତଦନ୍ତ କରିବୁ। ଏଇଟା ମାନେ ବ୍ରହ୍ମପୁର ପୋଲିସ ଯେଉଁ ଟିମ୍ ଆମର ସେଥିରେ ସଂଶ୍ଳିଷ୍ଟ ଥିଲେ ଏସ୍ପିଙ୍କ ନେତୃତ୍ୱରେ, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଯେ ସେମାନେ ବହୁତ ଭଲ ଏଇଟା କାମ କରିଛନ୍ତି, କ୍ରାକ୍ କରିଛନ୍ତି ଆଇପିଏଲ୍ ବେଟିଂକୁ। ଆଉ ଫର୍ଦର ଏଇଟା ବି ଆମର ଜାରି ରହିବ। ଏଇଟା ତାଙ୍କର ଆପ୍ ଆଉ ୱେବସାଇଟ୍ ମାଧ୍ୟମରେ ସେମାନେ ଖେଳୁଛନ୍ତି। ତ ଏମାନଙ୍କର ତାଙ୍କର ଯେଉଁମାନେ ଖେଳୁଛନ୍ତି ତାଙ୍କୁ କଣ୍ଟାକ୍ଟ କରିବେ ସେମାନେ, ତାପରେ ତାଙ୍କର ଆଉ ଗୋଟେ ଲେୟରକୁ କଣ୍ଟାକ୍ଟ କରିବେ। ତ ବେସିକାଲି ଏଠି ଫିଜିକାଲ୍ କଣ୍ଟାକ୍ଟ ନାହିଁ, ସବୁଯାକ ମୋବାଇଲ ମାଧ୍ୟମରେ ହେଉଛି।